ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଚୈତ୍ର ନବରାତ୍ରି ବିଷୟରେ। ଏହା କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, ଏହା ସହ କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ଓ ଶୁଭ ସମୟ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ନବରାତ୍ରିରେ କେବେ ଅଷ୍ଟମୀ ଓ କେବେ ନବମୀ, ଚାଲନ୍ତୁ ଜାଣିବା। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ବର୍ଷରେ ଦୁଇଥର ନବରାତ୍ରି ଆସିଥାଏ। ଗୋଟିଏ ହେଲା ଚୈତ୍ର ନବରାତ୍ରି ଓ ଅନ୍ୟ ଗୋଟିଏ ହେଲା ଶାରଦୀୟ ନବରାତ୍ରି। ଏହି ଦୁଇଟି ପର୍ବର ନିଜ ନିଜର ଧାର୍ମିକ ମହତ୍ତ୍ୱ ରହିଛି। ଚୈତ୍ର ନବରାତ୍ରି ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ହିନ୍ଦୁ ନବବର୍ଷ ଚୈତ୍ର ନବରାତ୍ରିରୁ ମନାଯାଇଥାଏ। ଚୈତ୍ର ନବରାତ୍ରି ଦିନରେ ମାଙ୍କର ନଅଟି ଅଲଗା ଅଲଗା ରୂପକୁ ପୂଜା କରାଯାଇଥାଏ। ଚୈତ୍ର ନବରାତ୍ରିର ଅଷ୍ଟମୀ ଓ ନବମୀ ତିଥିରେ କନ୍ୟା ପୂଜା କରିବାର ପରମ୍ପରା ରହିଛି। ଚାଲନ୍ତୁ ଏବେ ଜାଣିବା ଚଳିତ ବର୍ଷ 2024ରେ ଚୈତ୍ର ନବରାତ୍ରି କେବେ ଆରମ୍ଭ ହେବ, କେବେ ଶେଷ ହେବ ଓ ଏହା ସହ କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ଓ ଶୁଭ ସମୟ ବିଷୟରେ ଏବଂ ପୂଜା ବିଧି, ଏହା ସହ ଅଷ୍ଟମୀ ନବମୀ କେବେ ମନାଯିବ। ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲରୁ ଆରମ୍ଭ ହୋଇ 17 ଏପ୍ରିଲ 2024ରେ ଶେଷ ହେବ। ପ୍ରତିପଦା ତିଥି ଆରମ୍ଭ ହେଉଛି 8 ଏପ୍ରିଲ ସକାଳ 11ଟା 50 ମିନିଟରେ। ପ୍ରତିପଦା ତିଥି ସମାପ୍ତ ହେଉଛି 9 ଏପ୍ରିଲ ରାତି 8ଟା 30 ମିନିଟରେ। କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ 9 ଏପ୍ରିଲ ପ୍ରାତଃ 6ଟା 1 ମିନିଟରୁ ଆରମ୍ଭ ହୋଇ 10ଟା 14 ମିନିଟ ପର୍ଯ୍ୟନ୍ତ ରହିଛି। କଳସ ସ୍ଥାପନାର ଶୁଭ ସମୟ 9 ଏପ୍ରିଲ ପ୍ରାତଃ 11ଟା 57 ମିନିଟରୁ ଦ୍ୱିପହର 12ଟା 48 ମିନିଟ ପର୍ଯ୍ୟନ୍ତ। ପ୍ରତିପଦା ତିଥିର ଘଟ ସ୍ଥାପନା 9 ଏପ୍ରିଲ 2024। ଦ୍ୱିତୀୟ ତିଥି 10 ଏପ୍ରିଲ 2024, ତୃତୀୟ ତିଥି 11 ଏପ୍ରିଲ 2024, ଚତୁର୍ଥୀ ତିଥି 12 ଏପ୍ରିଲ 2024, ପଞ୍ଚମୀ ତିଥି 13 ଏପ୍ରିଲ 2024, ଷଷ୍ଠୀ ତିଥି 14 ଏପ୍ରିଲ 2024ରେ ଶେଷ ହେଉଛି। ସପ୍ତମୀ ତିଥି 15 ଏପ୍ରିଲ 2024, ଅଷ୍ଟମୀ ତିଥି 16 ଏପ୍ରିଲ 2024, ନବମୀ ତିଥି 17 ଏପ୍ରିଲ 2024। ଏହି ଦିନ ଆମେ କନ୍ୟା ପୂଜନ କରିଥାଉ। ମାନ୍ୟତା ଅନୁସାରେ ନବରାତ୍ରି ପୂର୍ବ ଦିନରୁ କଳସ ସ୍ଥାପନା ବା ଘଟ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନା ସବୁବେଳେ ଶୁଭ ମୁହୂର୍ତ୍ତରେ କରିବା ଉଚିତ। ନବରାତ୍ରି ପ୍ରଥମ ଦିନ ପ୍ରାତଃ ସମୟରେ ଶୀଘ୍ର ଉଠି ବ୍ରତର ସଂକଳ୍ପ ନିଅନ୍ତୁ ଓ ନୀତି ନିୟମ ଅନୁସାରେ କଳସ ବା ଘଟର ସ୍ଥାପନା କରନ୍ତୁ। କଳସ ସ୍ଥାପନା କରିବା ପୂର୍ବରୁ ଗୋଟିଏ ମାଟି ପାତ୍ରରେ ମାଟିରେ କିଛି ଧାନ ରଖିବେ। ତାପରେ କଳସ ବସାଇବେ। କଳସ ଭିତରେ ଜଳ ପୂର୍ଣ୍ଣ କରିବେ। ଜଳ ଭିତରେ ଗଙ୍ଗା ଜଳ, ଗୁଆ, ମୁଦ୍ରା, କଉଡ଼ି, ହଳଦୀ ଆଦି ଦେଇ ତା ଉପରେ ପାଞ୍ଚ ପତ୍ରର ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ଉପରେ ନଡ଼ିଆ ରଖିବେ। ଏହାପରେ ସେଠାରେ ରକ୍ଷା ସୂତା ବାନ୍ଧିବେ। ଏହିଭଳି କରି କଳସ ସ୍ଥାପନା କରିବେ। କଳସ ସ୍ଥାପନା କରି ପ୍ରଥମେ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରିବେ, ତାପରେ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରିବେ। ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କର ବିଧିବିଧାନ ଅନୁସାରେ ପୂଜା କରାଯାଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆପଣଙ୍କ ସହ ଆଗକୁ ନବରାତ୍ରିର ସମସ୍ତ ଭିଡ଼ିଓ ସେୟାର କରିବି ଓ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଓ କମେଣ୍ଟରେ ଜୟ ମା ଦୁର୍ଗା ଲେଖନ୍ତୁ।